ଦେଖୁଥିବେ, ଜଣେ ବୟସ୍କ ମହିଳା ମଧ୍ୟ ଭୋଟ ଦେଇକି ଆସିଲେ। ମାଉସୀ, ଭୋଟ ଦେଇକି ଆସିଲେ, କ'ଣ ବ୍ୟବସ୍ଥା କେମିତି ଦେଖିଲେ ଏଠି?
ଦେଖୁଛୁ ଆଉ ଯେମିତି କରୁଛ ସେମିତି ହେଉଛି। ହଁ।
ବ୍ୟବସ୍ଥା ଭଲ ଅଛି। ମା, ଆପଣ ଭୋଟ ଦେଇକି ଆସିଲେ ଏ ଭୋଟ?
ନି, ମୁଇଁ ଆଦେ ତାଙ୍କର କାମ ଲାଗି ଯାଇଛେ।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଯେହେତୁ ଏଇଟା ପିଙ୍କ ବୁଥ୍ ରହିଛି, ସେଥିରେ ସମସ୍ତ ମହିଳା କର୍ମଚାରୀମାନେ ରହିଛନ୍ତି ଏବଂ ଯେଉଁମାନେ ଭୋଟରମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କର ଭୋଟର ଲିଷ୍ଟ କେଉଁ ୱାର୍ଡ଼ରେ ରହିଛି, କେଉଁ ବୁଥରେ ରହିଛି, ସେ ସବୁର ଯାଞ୍ଚ କରିକି ସେମାନେ ମତ ଦେଉଛନ୍ତି। ଏବଂ ତା ସହିତ ଏଠି ଜିଲ୍ଲା ପ୍ରଶାସନ
ସବୁ ଠିକଠାକ ଚାଲିଛି, କୌଣସି ଯାନ୍ତ୍ରିକ ତ୍ରୁଟି ନାହିଁ କୋଉଠି? ଏ ସମ୍ପର୍କିତ ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ ଯାହା।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କୌଣସି ଇଭିଏମ୍ ହେଉ କିମ୍ବା କୌଣସି ଯାନ୍ତ୍ରିକ ତ୍ରୁଟି ବର୍ତ୍ତମାନ ସୁଦ୍ଧା ଖବର ଆସିନି, କାରଣ ସବୁ ଶୃଙ୍ଖଳିତ ଭାବରେ ବର୍ତ୍ତମାନ ସୁଦ୍ଧା ଚାଲିଛି। ଯଦି କେଉଁଠି କିଛି ଯାନ୍ତ୍ରିକ ତ୍ରୁଟି ଦେଖାଯାଏ, ସେଥିପାଇଁ ମଧ୍ୟ ରହିଛନ୍ତି ଯେଉଁ ଇଞ୍ଜିନିୟର ମାନେ ରହିଛନ୍ତି, ସେମାନେ ମଧ୍ୟ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ଭୋଟ ଦେଇକି ଆସିଲେ, ଖୁସି ଲାଗୁଛନ୍ତି? କେମିତି କ୍ୟାଣ୍ଡିଡେଟ୍କୁ ବାଛିଲେ?
ଖୁସି। ହଁ ସାର୍, ବହୁତ ଖୁସି ଲାଗେ। ଆମ ପସନ୍ଦ କ୍ୟାଣ୍ଡିଡେଟ୍ ବାଛିଛି, ଆଉ ଖୁସି ଲାଗିବନି? ଆଜ୍ଞା।
କେମିତି ବ୍ୟବସ୍ଥା ହେଇଛି? ଆପଣ ଦେଖୁଛନ୍ତି, ମହିଳାମାନଙ୍କୁ ଗୋଟେ ସ୍ୱାଗତ କରିବା ପାଇଁ ଦାୟିତ୍ୱ ଦିଆଯାଇଛି।
ହଁ ସାର୍, ଏଠି ସବୁ ବର୍ଷ ବହୁତ ଭଲ ହୁଏ। ଏଇ ବର୍ଷ ଟିକେ ବେଶୀ ଭଲ ହେଇଛି।
ଆଚ୍ଛା, କ'ଣ କହିବେ ଆୟୋଜନକୁ ନେଇକି?
ଆଜ୍ଞା, ବହୁତ ଖୁସି ଲାଗୁଛି ଏମିତି ଆୟୋଜନ। ସବୁ ବର୍ଷ ତ ଏମିତି ଆୟୋଜନ ହେଉଥିଲା, ଏବେ ବି ବହୁତ କିଛି ପିଙ୍କ ବୁଥ୍ ହେଇଛି, ବହୁତ ଖୁସି ଲାଗୁଛି। ଆମେ ପିଙ୍କ ନା ଆଜ୍ଞା, ଭୟ ନାହିଁ।
ଭୟ ନାହିଁ ତ? ସମସ୍ତେ ପରିବାରର ଆସୁଛନ୍ତି ଭୋଟ ଆଚ୍ଛା, କେମିତି ଅଧିକ ଭୋଟ ହବ ସମସ୍ତଙ୍କୁ?
ହଁ, ସମସ୍ତେ ଆସିବୁ ଭୋଟ ଦେବା ପାଇଁ। ହଁ, ସମସ୍ତଙ୍କର ଭୋଟ ହେବ ଆଉ ମୋ ହିସାବରେ ସମସ୍ତେ ଭୋଟ ଦେବା କଥା। ଆମର ଅଧିକାର ଯେହେତୁ, ଆମେ ସମସ୍ତେ ଭୋଟ ଦେବା କଥା।
ଆଚ୍ଛା, ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି, ଇଏ ଜଣେ ଖୁସି ଖୁସି ସକାଳୁ ସକାଳୁ ଆସିକି ଭୋଟର ଜଣେ ଭୋଟ ଦେଇକି ସେ ଯାଉଛନ୍ତି।
ପ୍ରତି ବୁଥରେ ବର୍ତ୍ତମାନ ଧୀରେ ଧୀରେ
ନିଶ୍ଚିତ ଭୋଟର ଭାଇମାନଙ୍କୁ ଆମେ ମଧ୍ୟ ସମସ୍ତେ ନିବେଦନ କରିବା, ଯେଉଁ ଗଣତନ୍ତ୍ରର ମହାପର୍ବରେ ସାମିଲ ହେବାର ଯେଉଁ ସୌଭାଗ୍ୟ ବା ଅବସରଟି ଆପଣମାନଙ୍କୁ ଜୁଟିଛି, ସେ ଅବସରର ସୁଯୋଗ ନିଅନ୍ତୁ, ପସନ୍ଦର ପ୍ରାର୍ଥୀ ବାଛନ୍ତୁ ଏବଂ ନିଜର ମତାଧିକାର ମଧ୍ୟ ସାବ୍ୟସ୍ତ କରନ୍ତୁ। ଧୀରେ ଧୀରେ ଏ ଗଣତନ୍ତ୍ର ପରିପକ୍ୱ ହେଉଛି, ଧୀରେ ଧୀରେ ଗଣତନ୍ତ୍ରର ବୟସ ବଢ଼ୁଛି। ଆଜି 73 ବର୍ଷର ଗଣତନ୍ତ୍ରରେ ଆମେ ପଦାର୍ପଣ କଲେଣି ବା ଏତେ ସମୟ ଆମ ଭିତରେ ଅତିକ୍ରମ କରିସାରିଲେଣି ଏବଂ ପୁଣି ଆଗାମୀ ସମୟରେ ଆଗାମୀ ଭବିଷ୍ୟତମାନଙ୍କୁ, ଆଗାମୀ ପିଢ଼ିମାନଙ୍କୁ ମଧ୍ୟ ଆମେ ଏ ପ୍ରସଙ୍ଗ ଭିତରକୁ ଆଣିବା। କିନ୍ତୁ ନିଜର ମତାଧିକାର ସାବ୍ୟସ୍ତ କରିବା ନାହିଁ, କିନ୍ତୁ ଦୋଷ ଦେବା ସରକାରଙ୍କୁ, ଦୋଷ ଦେବା ବ୍ୟବସ୍ଥାକୁ, ଏହା ଠିକ୍ ନୁହେଁ। କିନ୍ତୁ ଆସନ୍ତୁ, ଏ ମତାଧିକାର ସାବ୍ୟସ୍ତ କରନ୍ତୁ, ଆପଣଙ୍କର ବହୁମୂଲ୍ୟ ମତ ଦିଅନ୍ତୁ। ଏ ହେଉଛି ସେଇ ପିଙ୍କ ବୁଥର ପ୍ରତିକ୍ରିୟା। ଆଉ କିଛି ପ୍ରତିକ୍ରିୟା ଆସୁଛି।
ବର୍ତ୍ତମାନ ସୁଦ୍ଧା ଆମର ମକପୋଲ୍ ଷ୍ଟାର୍ଟ ହେଇଗଲାଣି ବିଭିନ୍ନ ବୁଥରେ। ଯେଉଁଠି ଏଜେଣ୍ଟ ମାନେ ପହଞ୍ଚି ନାହାନ୍ତି, କେଉଁଠି କେଉଁଠି ଟିକେ ଡିଲେ ହେଇଛି, ନହେଲେ ଷ୍ଟାର୍ଟ ହେଇଗଲାଣି। ମୁଁ ଏବେ ତିନିଟା ବୁଥ୍ ଏଠି ଦେଖିଲି, ଏଠି ମଧ୍ୟ ମକପୋଲ୍ ଷ୍ଟାର୍ଟ ହେଇଗଲାଣି। ଯାହା ଗାଇଡ଼ଲାଇନ୍ ମୁତାବକ ଆମର କରିବା କଥା ଆମେ ସବୁ କରିଛୁ। ଆଶା କରୁଛି ସବୁ ଶାନ୍ତି ଶୃଙ୍ଖଳାର ସହିତ ହେବ, କୌଣସି ବିଶୃଙ୍ଖଳା ହେବନି।
ଭୋଟଦାନ ଆଗରୁ ଯେଉଁ ପ୍ରତିକ୍ରିୟା ଥିଲା, ମକପୋଲ୍ ସେମାନଙ୍କର ସରିଯାଇଥିଲା, ଲୋକମାନେ ଆସିକି ଭିଡ଼ ମଧ୍ୟ ଜମେଇଛନ୍ତି। ଆପଣ ଚିତ୍ର ଦେଖନ୍ତୁ, ଇଏ ହେଉଛି ପିଙ୍କ ବୁଥର। ପିଙ୍କ ବୁଥରେ ସବୁକିଛି ପିଙ୍କ ଏବଂ ଏଠି ମହିଳାମାନେ ଦାୟିତ୍ୱରେ ରହିଛନ୍ତି। ଏଠି ସବୁକିଛି କପଡ଼ା ଠାରୁ ଆରମ୍ଭ କରି ବିଭିନ୍ନ ବୈଷୟିକ ସରଞ୍ଜାମ ଯେଉଁ ରହିଛି, ତାକୁ ପିଙ୍କ ରଙ୍ଗରେ, ଗୋଲାପୀ ରଙ୍ଗରେ ସଜାଯାଇଛି ଏବଂ ସମସ୍ତେ ଭୋଟରମାନଙ୍କୁ ଫୁଲ ଦେଇକି, ଚନ୍ଦନ ଦେଇକି ଏବଂ ଧୂପ ବନ୍ଦେଇକି, ଦୀପ ବନ୍ଦେଇକି ସ୍ୱାଗତ କରୁଛନ୍ତି। ହେ ଭୋଟର ଭାଇମାନେ, ହେ ଭୋଟର ଭଉଣୀମାନେ, ଆସନ୍ତୁ, ଭୋଟ ଦିଅନ୍ତୁ, ଏ ମହାପର୍ବରେ ନିଜକୁ ସାମିଲ କରନ୍ତୁ। ଯଦି ଆପଣ ଏଇ ଯେଉଁ ମତଦାନର କଥା ଦେଖିବେ, ଝାରସୁଗୁଡ଼ାରେ ଏବଂ 2,21,070 ଜଣ ଭୋଟର ମତଦାନ ସାବ୍ୟସ୍ତ କରୁଛନ୍ତି। ଚାରିଟି ବ୍ଲକ, ଗୋଟିଏ ପୌର ପରିଷଦରେ ଉପନିର୍ବାଚନ ଅନୁଷ୍ଠିତ ହେଉଛି। 1,10,320 ପୁରୁଷ ଭୋଟର ଏଠି ରହିଛନ୍ତି। ମହିଳା ଭୋଟର ମଧ୍ୟ 1,10,687 ରହିଛନ୍ତି। ଇଏ ପୁରା ବରାବର ସ୍ଥିତି। ଯଦି ମହିଳା ଓ ପୁରୁଷଙ୍କ କ୍ଷେତ୍ରରେ ଦେଖିବେ, ପାଖାପାଖି ବରାବର ସ୍ଥିତି, ଅଳ୍ପ 300 400ର ଡିଫରେନ୍ସ ରହୁଛି। 63 ଜଣ ଟ୍ରାନ୍ସଜେଣ୍ଡର ବି ଏଠି ଭୋଟଦାନ କରୁଛନ୍ତି। ମଇଦାନରେ ନଅ ପ୍ରାର୍ଥୀ ଅଛନ୍ତି। ପ୍ରମୁଖ ରାଜନୈତିକ ଦଳର ତ ତିନି ପ୍ରାର୍ଥୀ ରହିଛନ୍ତି, ଯିଏ ଆପଣ ବିଜୁ ଜନତା ଦଳର ଦୀପାଳି ଦାସ କହିପାରନ୍ତି, ଭାରତୀୟ ଜନତା ପାର୍ଟିର ଟଙ୍କଧର ତ୍ରିପାଠୀ ଓ କଂଗ୍ରେସର ତରୁଣ ପାଣ୍ଡେ। ଏବଂ 253 ବୁଥରୁ 144ଟି ବୁଥ୍ ଯେହେତୁ ଉତ୍ତେଜନା ପ୍ରବଳ ସମ୍ବେଦନଶୀଳ ରହିଛି, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପିଙ୍କ ବୁଥ୍ ଗୁଡ଼ିକରେ ଭୋଟରଙ୍କ ପାଇଁ ଆପଣ ଯେମିତି ଦେଖୁଛନ୍ତି ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। 26ଟି ପିଙ୍କ ବୁଥ୍ ହୋଇଛି। ମ୍ୟୁନିସିପାଲିଟି ଅଞ୍ଚଳକୁ ଛାଡ଼ିକି ବିଭିନ୍ନ ପଞ୍ଚାୟତରେ 40ଟି ମଡେଲ ବୁଥ୍ କରାଯାଇଛି। ପିଙ୍କ ବୁଥରେ ତ ଆପଣ ମହିଳା ପୋଲିଂ ଅଧିକାରୀ, ମହିଳା ପୋଲିସ ଏବଂ ମହିଳା ଯେଉଁମାନେ ରହିଛନ୍ତି ସେମାନେ ଫୁଲ ପକାଉଛନ୍ତି, ସବୁ ତ ମହିଳା। କିନ୍ତୁ ମଡେଲ ବୁଥରେ ଟିକେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ଦହି, ଲସି, ଓଆରଏସ୍ ପାଣି, ଲେମ୍ବୁ ପାଣି। ଆମେ ଜାଣିଛୁ ଖରା ବର୍ତ୍ତମାନ ସମୟରେ ରହିଛି ଝାରସୁଗୁଡ଼ାରେ, ତ ତାତି ଅନେକ ସମୟରେ ରେକର୍ଡ କରିଛି, କିନ୍ତୁ ତା ଭିତରେ ଝାରସୁଗୁଡ଼ାର ମତଦାତା, ଝାରସୁଗୁଡ଼ାର ପ୍ରାର୍ଥୀ ସମସ୍ତେ ବହୁତ ଉତ୍ସାହ ଦେଖାଇଛନ୍ତି। ନିର୍ବାଚନ କ୍ୟାମ୍ପେନ୍ ଠାରୁ ଆରମ୍ଭ କରି କର୍ମୀମାନେ ମଧ୍ୟ ନିର୍ବାଚନ କ୍ୟାମ୍ପେନ୍ରେ ସାମିଲ କରିକି ଏ ପୁରା ମୁଡ୍କୁ ଯଦି ଆପଣ ଦେଖିବେ ସମସ୍ତେ ଜାଗ୍ରତ କରିକି ରଖିଛନ୍ତି। ତେଣୁ ଭୋଟର ବି ଏଠିକାର ସଚେତନ ଭୋଟର ବି ଏଠିକାର ଜାଗ୍ରତ, ସେମାନେ ଭୋଟ ଦେବେ, ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ, ଏ ଆଶା ତ ସମସ୍ତଙ୍କ ନିକଟରୁ ରହିବ। ରେକର୍ଡ ଭୋଟ ହଉ, ରେକର୍ଡ ପୋଲିଂ ହଉ, ଏ ଆଶା ସମସ୍ତଙ୍କର ରହିବ। କାହିଁକିନା ଗୋଟେ ଉପନିର୍ବାଚନ ଯେକୌଣସି କାରଣରୁ ହେଉଥାଉ ନା କାହିଁକି, ଗୋଟେ ଦୁର୍ଭାଗ୍ୟ ଆପଣ କହିପାରନ୍ତି, ଏଠି ଜଣେ ମନ୍ତ୍ରୀଙ୍କୁ ଲୋକମାନେ ହରାଇଲେ, ପରବର୍ତ୍ତୀ ସମୟରେ ଉପନିର୍ବାଚନ ହେଲା, ବିଭିନ୍ନ ଦଳରୁ, ରାଜନୈତିକ ଦଳରୁ ପ୍ରାର୍ଥୀମାନେ ଛିଡ଼ା ହେଲେ। ଯଦିଓ ଏ ଏକ ଅବସର ପୁଣି ଝାରସୁଗୁଡ଼ାବାସୀଙ୍କୁ, ଯଦିଓ ଆଉ ବର୍ଷକର ପାଇଁ ବିଧାୟକ ସେମାନେ ଚୟନ କରୁଛନ୍ତି, କିନ୍ତୁ ଇଏ ଗୋଟେ ମଧ୍ୟ ସୁଯୋଗ ସେମାନଙ୍କ ପାଇଁ, ଏ ଗୋଟେ ସୁଯୋଗ ସେମାନଙ୍କର ଲୋକପ୍ରତିନିଧି ବାଛିବା ପାଇଁ ଏବଂ ଇଏ ଗୋଟେ ସୁଯୋଗ ସେମାନଙ୍କର ନେତା ବାଛିବା ପାଇଁ। କିଏ ସେମାନଙ୍କର ଯୋଗ୍ୟ ନେତା, କିଏ ସେମାନଙ୍କର ଯୋଗ୍ୟ ପ୍ରାର୍ଥୀ, ତାକୁ ସେମାନେ ଏ ଅବସରରେ ବାଛିବେ, କାହିଁକିନା ସେମାନଙ୍କର ବିଧାୟକ ବିଧାୟିକା ସେମାନେ ହିଁ ବନିବେ ଏବଂ ତେଣୁ ଇଏ ହେଉଛି ସେମାନଙ୍କ ପାଇଁ ଗୋଟେ ସୁଯୋଗ।